ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ହାପି ଦଶହରା। ଆଜିଠୁ ମୋର ଫାଷ୍ଟ ବ୍ଲଗିଂ ଷ୍ଟାର୍ଟ କରୁଛି। ଦେଖାଯାଉ ଆପଣଙ୍କ ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦରୁ କେତେ ଦୂର ଯାଉଛି। ଜୟ ଜଗନ୍ନାଥ। ଆସନ୍ତୁ ଷ୍ଟାର୍ଟ କରିବା ଆଉ ବ୍ଲଗିଂ। ଚକୁଳି ପିଠା ସକାଳୁ ସକାଳୁ ଖିଆ ହେବ। ଆଜି କ'ଣ ବୋଉ?
ଓଷାଟା କହୁନା ଭଲସେ।
କ'ଣ ଓଷା? କି ଓଷା ଆଜି?
ମୁଁ କହିବିନି।
ହୁଁ ହୁଁ ସେ କହିବ ନାହିଁ ତ, ସେଇଥିପାଇଁ ସୁଦଶା ବ୍ରତ କହୁଛି ଆଉ।
ମୋର ନାଁ ଅଛି, ମୋ ଶ୍ୱଶୁରଙ୍କ ନାଁ ଅଛି।
ହୁଁ ହୁଁ ଛେନା ଭୋଗ ନୁହେଁ? ଛେନା ଭୋଗ ହୁଏ।
ଛେନା, କଦଳୀ,
ଗୁଡ଼ ଭୋଗ ହୁଏ। ସକାଳୁ ସକାଳୁ ଆଜି ଚକୁଳି ପିଠା, ଛେନା ଭୋଗ।
ଆଜି ମା ଲକ୍ଷ୍ମୀଙ୍କର ଭୋଗ।
ହୁଁ ହୁଁ
ମଣ୍ଡା ଭୋଗ ହୁଏ।
ମଣ୍ଡା ଭୋଗ ହୁଏ। ମଣ୍ଡା ହବ ନା?
ମଣ୍ଡା ହବ।
ମଣ୍ଡା ବି ହବ। ଆ
ଆଉ ଟିକେ ଗଲେ ଏଇନା କରିବି, ଖାଇସାରିଲା ପରେ ଜନ୍ତିବି।
ଓହୋ।
ବୁଣା ଗଲା କୁଆଡ଼େ? ଏଇଟା ଏଇ ଇଏ କଟି ବୁଣା କରି କଟି ସିଧା କରିବା ଆଜି। ତାକୁ ସିଧା କରିବୁ ଯିବ। ସେ ଆସୁ ବୁଝିବ ଟଙ୍କା।
ଶାଗ ଭଜା ହବ ନା କ'ଣ?
କୋଶଳା ଶାଗ ଆଳୁ ପକେଇକି ଭାଜିଲେ ସିଏ ଗୋଟେ ଟେଷ୍ଟ ଲାଗିବ।
ଅଲଗା ପ୍ରକାର ଟେଷ୍ଟ।
ଡାଲମା।
ଡାଲମା ହେଇଛି, ମୁଗ ଡାଲମା, ମୁଗ ଡାଲମା, ଅରୁଆ ଭାତ ହେଇଛି ନୁହେଁ କି? ଶାଗ ଭଜା ହବ ଆଉ। ଆଜି ଆଉ କ'ଣ ସ୍ପେଶାଲ କରୁଛୁ ପା?
ପିଠା।
ଆଜି ସ୍ପେଶାଲ।
ଲକ୍ଷ୍ମୀଙ୍କ ପାଇଁ ମଣ୍ଡା ସ୍ପେଶାଲ।
ଲକ୍ଷ୍ମୀଙ୍କ ଦେଖ, ମାନେ ସୁଦଶା ବ୍ରତରେ।
ହଁ, ସୁଦଶା ବ୍ରତର ଲକ୍ଷ୍ମୀ ପୂଜା, ସୁଦଶା ବ୍ରତ।
କିନ୍ତୁ ଶାଗ ଭଜା।
Let's first just go back a few years before this 15-year period that we're talking about.
ଡାଲମା, ସୁଦଶା ବ୍ରତ ଅରୁଆ ନୁହେଁ? ଅରୁଆ ଡାଲମା,